ପିହୁ ଆଉ ଆକାଶର ବାହାଘର ହୋଇଗଲା। ପିହୁ ବହୁତ ଗରିବ ପରିବାରର ଥିଲା ଆଉ ଆକାଶ ଗୋଟେ ଭଲ ପିଲା ଥିଲା। ଭଲ କମ୍ପାନୀରେ ସେ ଜବ୍ କରୁଥିଲା। ପିହୁର ବାପା ଆଉ ଆକାଶର ମା ବହୁତ ଖୁସି ଥିଲେ ଏ ବାହାଘରରେ। ବାହାଘରର ଦ୍ୱିତୀୟ ଦିନରେ ଆକାଶ ଅଫିସ ଯିବା ପାଇଁ ଅପେକ୍ଷା କରିଥିଲା।
ପିହୁ, ପିହୁ, କୋଉଠି ଅଛ? ମୋ ଅଫିସ ବ୍ୟାଗ୍ ତ ଆଣିଦିଅ ଶୀଘ୍ର, ମୋତେ ଅଫିସ ଯିବା ପାଇଁ ଲେଟ୍ ହୋଇଯିବ ନହେଲେ।
ହଁ, ଏବେ ନେଇକି ଆସୁଛି। ପିହୁ ଆକାଶର ଅଫିସ ବ୍ୟାଗ ନେଇକି ଆସିଲା ଆଉ ଆକାଶକୁ ଦେଇକି କହିଲା, ଇଏ ନିଅ ତମ ଅଫିସ ବ୍ୟାଗ।
ଠିକ ଅଛି, ତାହେଲେ ମୁଁ ଅଫିସ ଯାଉଛି। ନିଜର ଆଉ ମାର ଧ୍ୟାନ ରଖିବ।
ଠିକ ଅଛି ବାବା।
ତାହେଲେ ମୁଁ ଯିବି।
ଯାଅ।
ନାଇଁ, ତମେ ଯଦି ମନା କରିବ ତ ରହିଯିବି ଆଜି।
କିଛି ଦରକାର ନାହିଁ ରହିବା, ତମେ ଅଫିସ ଯାଅ। ତମ ସ୍ତ୍ରୀ ମୁଁ ଏଇଠି ଅଛି, କୁଆଡେ ପଳେଇ ଯିବିନି।
ଠିକ ଅଛି, ତାହେଲେ ଆସୁଛି।
ହଁ, ଯାଅ, ମୋର ଆହୁରି କାମ ଅଛି। ତାପରେ ଆକାଶ ଅଫିସକୁ ବାହାରିଗଲା। ମୋ ପାଗଳ ସ୍ୱାମୀ। ପିହୁର ଶାଶୁ କିଚେନରେ କାମ କରୁଥିଲା। ସେତେବେଳେ ସେଠାରେ ପିହୁ ପହଞ୍ଚିଲା। ଆରେ ମା, ଇଏ ଆପଣ କଣ କରୁଛନ୍ତି? ମୁଁ ଆପଣଙ୍କୁ ହେଲ୍ପ କରିଦେବି। ଆରେ ନାଇଁ ନାଇଁ ବୋହୂ, ଏବେ ତୁ ନୂଆ ନୂଆ ବାହା ହୋଇକି ଆସିଛୁ, ଏବେ ତୁ ଯା ରେଷ୍ଟ କର, ମୁଁ କରିଦେବି। ଆରେ ମା, ନୂଆ ନୂଆ ବାହା ହୋଇକି ଆସିଛି ତ କଣ ହେଲା, ମୁଁ ଆପଣଙ୍କୁ ହେଲ୍ପ ତ କରିପାରିବି ନା। ଆଉ ଏମିତିରେ ବି ମୁଁ ଏକୁଟିଆ ବସିକି କଣ କରିବି, ସେଥିପାଇଁ ମୁଁ ଆପଣଙ୍କୁ ଏଠି କିଛି ହେଲ୍ପ କରିଦେବି। କୁହନ୍ତୁ କଣ କରିବି? ଆରେ ମୋ ଗେଲି ବୋହୂ, ଆସେ ଏଠାକୁ ଆସେ। ଶାଶୁ ବୋହୂଙ୍କର ବହୁତ ଭଲ ସମ୍ପର୍କ ଥିଲା। 2 ବର୍ଷ ପରେ ଗୋଟେ ଦିନ ପିହୁର ଶାଶୁ ରୁମରେ ବସିଥିଲା। ପିହୁ ଚା କପ୍ ଧରିକି ସକାଳୁ ସକାଳୁ ତା ଶାଶୁ ପାଖକୁ ଆସିଲା। ଗୁଡ୍ ମର୍ଣ୍ଣିଂ ମା, ଆପଣଙ୍କର ମର୍ଣ୍ଣିଂ ଟି ଆସିଗଲା। ଆରେ ଗୁଡ୍ ମର୍ଣ୍ଣିଂ ବୋହୂ, ଆସେ ଏଠି ବସ୍। ମା, ଆପଣ ବହୁତ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି, କଣ ହେଲା ମା? କୁହନ୍ତୁ କଣ ହେଇଛି କି? ଆରେ ନାଇଁ ନାଇଁ ବୋହୂ, କିଛି ହେଇନି, ବାସ୍ ଏମିତି। ମା, ମୁଁ ତ ଆପଣଙ୍କର ଝିଅ ପରିକା ନା, କୁହନ୍ତୁ ନା କଣ ହେଇଛି? ଏବେ ଏତେ ଜିଦ୍ କରୁଛୁ ତ ଶୁଣ, ଆମ ପଡ଼ୋଶୀ ସିଂ ବାବୁ ନା, ତାଙ୍କ ପୁଅ ବାହାଘର ହୋଇଥିଲା ଗୋଟେ ବର୍ଷ ପୂର୍ବରୁ, ତାଙ୍କର ପୁଅ ହେଇଛି, କେତେ ଖୁସି ଅଛନ୍ତି ତାଙ୍କ ମା। ଆଉ ତୋ ବାହାଘରକୁ 2 ବର୍ଷ ହୋଇଗଲାଣି, ଏ ପର୍ଯ୍ୟନ୍ତ ଆମ କୋଳରେ ପିଲାଟିଏ ନାହିଁ, ଏଥିପାଇଁ ଚିନ୍ତାରେ ଥିଲି। ଏବେ ମୁଁ ବି ଚାହୁଁଛି କି ମୋ କୋଳରେ ବି ମୋ ନାତି ନାତୁଣୀଟିଏ ଖେଳନ୍ତୁ। ଏବେ ତୁ ହିଁ କହ ବୋହୂ, କେବେ ଖୁସି ଖବର ଦେବୁ ମତେ? ମା, ସେ ସବୁ ତ ମୋ ହାତରେ ନାହିଁ ନା, ସେଇଟା ତ ଉପରବାଲା ହାତରେ। ମୁଁ ତ ଚେଷ୍ଟା କରୁଛି, କିନ୍ତୁ ଆମ ପିଲା ହେଉନି, ବୋଧହୁଏ କିଛି ପ୍ରୋବ୍ଲେମ ଅଛି, ଡକ୍ଟର ବି ଦେଖାଉଛୁ ଆମେ। ଆରେ ବୋହୂ, ସେ ଡକ୍ଟର ଫକ୍ଟର କିଛି କରୁନାହାନ୍ତି, ସେମାନେ ତ କେବଳ ମେଡିସିନ ଦେଉଛନ୍ତି। ମୁଁ ଗୋଟେ ବାବାକୁ ଜାଣିଛି, ମୋ ସହ ଚାଲ, ସେ ଭଲ ମେଡିସିନ ଦେଉଛନ୍ତି, କିଛି ଜଡ଼ିବୁଟି ଦେବେ ଯାହାଦ୍ୱାରା ତୋର ପିଲା ହେବ। ବହୁତ ଜଣଙ୍କର ହେଇଛି ଏଠାରେ। ଠିକ ଅଛି ମା, ମୁଁ ତାଙ୍କ ସହ କଥା ହୋଇ ଆପଣଙ୍କୁ ଜଣାଉଛି। ରାତ୍ରି ସମୟ ଥିଲା। ପିହୁ ତା ରୁମରେ ଶାନ୍ତ ହୋଇ ଚୁପଚାପ ବସିଥିଲା। ତା ଶାଶୁର କଥା ତା ମୁଣ୍ଡରେ ବାରମ୍ବାର ଚାଲିଥିଲା। ସେତେବେଳେ ତା ସ୍ୱାମୀ ଆସିଲା।
ପିହୁ, କ'ଣ ହେଇଛି? ଚୁପଚାପ କ'ଣ ପାଇଁ ବସିଛ?
ପିହୁର ମୁଣ୍ଡରେ କେବଳ ତା ଶାଶୁର କଥା ଚାଲିଥିଲା, ଯେଉଁଥିପାଇଁ ସେ ତା ସ୍ୱାମୀର କଥା ବି ଶୁଣିପାରୁନଥିଲା। ତା ସ୍ୱାମୀ ଆକାଶ ପୁଣି ଥରେ କହିଲା,
ଆରେ ପିହୁ, କ'ଣ ହେଇଛି?
ହଁ, କୁହ।
ପିହୁ, ତମେ ବହୁତ ଚିନ୍ତାରେ ଅଛ, କ'ଣ ହେଇଛି କୁହ।
ଏବେ ମୁଁ ତମକୁ କଣ କହିବି? ସେ ଆଜି ମା ବି କହୁଥିଲେ କି ଆମର ପିଲା କଣ ପାଇଁ ହେଉନି, ତାଙ୍କର ବି ଡାଉଟ ହେଉଛି, ତାଙ୍କର ବି ମନ ହେଉଛି କି ତାଙ୍କ କୋଳରେ ନାତି ନାତୁଣୀ ଖେଳେଇବା ପାଇଁ, ଆଉ ଆମର ଗୋଟେ ବି ପିଲା ହେଉନି।
ପିହୁ, ହୋଇଯିବ। ଆମେ ଡକ୍ଟରଙ୍କ ପାଖକୁ ଯାଉଛେ ନା ଚେକଅପ୍ ପାଇଁ, ଡକ୍ଟର ନିଶ୍ଚୟ କିଛି ନା କିଛି ଉପାୟ ବାହାର କରି ହିଁ ଦେବେ।
ସେଇଟା ତ ମୁଁ ବି ଜାଣିଛି, କିନ୍ତୁ ମା ବୁଝୁନାହାନ୍ତି। ସେ କହୁଥିଲେ କି କୋଉ ବାବା ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ, ସେ କିଛି ଜଡ଼ିବୁଟି ଦେବେ ଯୋଉଥିରେ ଆମ ପିଲା ହେବ।
ଆରେ ମମି ବି ନା ଏସବୁ ଚକ୍କରରେ ପଡ଼ିଛି। ଏବେ ଗୋଟେ କାମ କର, ମା ସହ ଚାଲିଯିବ ସେଠାକୁ, ଦେଖିନେବା କୋଉ ବାବା ଆଉ କୋଉ ଜଡ଼ିବୁଟି ଦେଇକି ଆମକୁ ପିଲା ଦେଉଛନ୍ତି। ମାକୁ ବି ଖୁସି ଲାଗିବ ଆଉ ତମେ ବି ବୁଲିକି ଆସିଯିବ।
ହଉ, ଠିକ ଅଛି। ତା ପରଦିନ ପିହୁ ଆଉ ତା ଶାଶୁ ସେ ବାବାର ଆଶ୍ରମ ବାହାରେ ପହଞ୍ଚିଗଲେ। ବୋହୂ, ଇଏ ଦେଖ, ବାବାଙ୍କ ଆଶ୍ରମରେ ପହଞ୍ଚିଗଲେ ଆମେ। ସେତେବେଳେ ବାବାଙ୍କ ଆଶ୍ରମରୁ ଗୋଟେ ମହିଳା ବାହାରିକି ଆସୁଥିଲା। ପିହୁ ତାକୁ ପଚାରିଲା, ଆରେ ଟିକେ ଶୁଣନ୍ତୁ, ଇଏ ବାବା କେମିତିକା? ଆରେ ବାବା ବହୁତ ଭଲ, ଯାହା ବି ସମସ୍ୟା ଅଛି ଆପଣ ତାଙ୍କ ପାଖରେ କୁହନ୍ତୁ, ଆପଣଙ୍କ ସମସ୍ୟାର ସମାଧାନ ସେ ନିଶ୍ଚୟ କରିବେ। ଏହା କହିକି ସେ ମହିଳା ଚାଲିଗଲା। ଆରେ ବୋହୂ, ମୁଁ କହୁଥିଲି ନା ଏ ବାବା ବହୁତ ଭଲ, ଚାଲ, ଇଏ ଆମ ସମସ୍ୟାର ସମାଧାନ ବି ନିଶ୍ଚୟ କରିବେ। ପିହୁ ଆଉ ତା ଶାଶୁ ଦୁହେଁ ଯାଇକି ବାବାଙ୍କ ଆଗରେ ହାତ ଯୋଡ଼ିକି ବସିଲେ, ଯୋଉଠିକି ଆହୁରି ବି ମହିଳା ଆସିଥିଲେ ନିଜ ନିଜର ସମସ୍ୟା ନେଇକି। ବାବାଙ୍କର ଜୟ ହେଉ, ବାବାଙ୍କର ଜୟ ହେଉ। ପ୍ରଣାମ ବାବା।
ଖୁସିରେ ରୁହ ବତ୍ସ, ଖୁସିରେ ରୁହ। କୁହ, ଏଠାକୁ କେମିତି ଆସିବା ହେଲା? କ'ଣ ସମସ୍ୟା ତୁମର?
ବାବା, ମୋ ବୋହୂର ପିଲା ହେଉନି। 2 ବର୍ଷ ହୋଇଗଲାଣି ବାହାଘରକୁ, କିନ୍ତୁ ଏ ପର୍ଯ୍ୟନ୍ତ ମତେ ନାତି ନାତୁଣୀ ଦେଖିବାର ସୁଖ ମିଳିନି। ଆପଣ କିଛି କୃପା କରନ୍ତୁ ବାବା, ଯାହାଫଳରେ ୟାର ପିଲାଟିଏ ହେବ ଆଉ ମୋ କୋଳରେ ମୋ ନାତି ନାତୁଣୀ ଖେଳିବ।
ବାବା ଅବଶ୍ୟ କରିବେ ତମ ସମସ୍ୟାର ସମାଧାନ। ଯାହା ବି ହେବ, ବାବାଙ୍କ ଶରଣରେ ସେ ସମସ୍ୟା ଦୂର ହୋଇଯାଏ।
ଜୟ ହେଉ, ବାବାଙ୍କର ଜୟ ହେଉ।
ଗୋଟେ କାମ କର ଝିଅ, ଏଠାକୁ ଆସ, ମୋ ସାମ୍ନାକୁ ଆସ।
ପିହୁ ଉଠିକି ବାବାଙ୍କ ସାମ୍ନାକୁ ଗଲା। ବାବା ଛିଡ଼ା ହୋଇକି କିଛି ମନ୍ତ୍ର ପଢିଲେ।
ଓମ୍ କ୍ଲିଂ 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 ଖା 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 ହବ।
ମନ୍ତ୍ର ପଢିବା ମାତ୍ରେ ବାବାଙ୍କ ହାତକୁ ଗୋଟେ ଯାଦୁର ଲଡ୍ଡୁ ଆସିଗଲା।
ଇଏ ନିଅ ଝିଅ, ଏ ପ୍ରସାଦ ଖାଇଦିଅ, ତମର ପିଲା ଅବଶ୍ୟ ହେବ।
ପିହୁ ସେ ପ୍ରସାଦକୁ ବାବାଙ୍କ ହାତରୁ ନେଇଗଲା। 9 ମାସ ପରେ ପିହୁର ଗୋଟେ ସୁନ୍ଦର ପିଲାଟିଏ ହେଲା, ଯୋଉଥିପାଇଁ ପିହୁର ଶାଶୁ ବହୁତ ଖୁସି ଥିଲା ଆଉ ତା ସ୍ୱାମୀ ଆକାଶ ବି ବହୁତ ଖୁସି ଥିଲା। ବୋହୂ, ଆଣେ ଆଣେ ଆଣେ, ମତେ ପିଲା ଦେ, ମୁଁ ମୋ ନାତିକୁ ଟିକେ ମୋ କୋଳରେ ଖେଳେଇ ଦିଏ। ପିହୁର ଶାଶୁ ପିହୁ ଠାରୁ ତା ପିଲାକୁ ନେଲା, ତା କୋଳରେ ଖେଳେଇଲା। ଆଲେ ଲେ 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 ଲେ, ମୋ ନାତି, ଆରେ ଲେ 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 ଲେ, ଲୁ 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 ଲୁ। ଓ ପିହୁର ଶାଶୁ ବହୁତ ଖୁସି ଥିଲା ସେ ପିଲା ଆସିବାରୁ।